ଆଜି ହେଉଛି ଅନ୍ତର୍ଜାତିକ ନିଶା ନିବାରଣ ଏବଂ ଅବୈଧ ନିଶା କାରବାର ପ୍ରତିରୋଧ ଦିବସ। ନିଶାମୁକ୍ତ ସମାଜ ଗଠନ ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ନିଶା ନିବାରଣ ପାଇଁ ସମସ୍ତେ ହାତ ମିଳାଇବା ଦରକାର। ଏନେଇ ଏକ ସଚେତନତା ଶୋଭାଯାତ୍ରା ବିଏମ୍ସି ଅଫିସ ପାଖରେ ଆୟୋଜିତ ହୋଇଛି। ପତାକା ଦେଖାଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଏହି ଶୋଭାଯାତ୍ରା ବିଏମ୍ସି ଅଫିସ ପାଖରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯାଇଥିଲା। ନିଶାକୁ ନା କହି ସୁନ୍ଦର ଜୀବନ ବଞ୍ଚିବା ପାଇଁ ହାତରେ ପ୍ଲାକାର୍ଡ ଧରି ଛାତ୍ରଛାତ୍ରୀମାନେ ସମାଜକୁ ବାର୍ତ୍ତା ଦେଇଛନ୍ତି। ଏହି ସଚେତନତା କାର୍ଯ୍ୟକ୍ରମରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଅବକାରୀ ବିଭାଗର କମିଶନର ସୁଶୀଲ କୁମାର ଲୋହାନୀଙ୍କ ସହିତ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଆମ ସହର ଯେଉଁ ସ୍ମାର୍ଟ ସିଟି ଆଖ୍ୟା ପାଇଛି, ଆମେ ତାକୁ ଆହୁରି ଗୋଟେ ସୁନ୍ଦର ସହର କରି ଗଢ଼ିବୁ। ଏବଂ କାରଣ ସବୁଠାରୁ ବଡ଼ କ୍ଷତି ହେଉଛି ନିଶା ଜିନିଷଟି ଆସିଲା ମାନେ ପରିବାରରେ ପିଲା ସବୁଠୁ ଆଫେକ୍ଟେଡ଼ ହେବେ, ପୁଅଟି ହେଉ ଝିଅଟି ହେଉ, ଭାରି ପାରିବାରିକ ଜୀବନ ମାରିବେ। ତେଣୁ ସୁସ୍ଥ ପାରିବାରିକ ଜୀବନ ପାଇଁ ଆମେ ଏହାର ଆଶା।
ଆଜି ସବୁ ବର୍ଗର ସବୁ ଶ୍ରେଣୀର ଲୋକମାନଙ୍କୁ ଆଣିକରି ଏଠି ସଚେତନତା କାର୍ଯ୍ୟକ୍ରମ ହେଉଥିଲା, କାରଣ ଏ ହେଉଛି ସମାଜ ପାଇଁ ଗୋଟେ ବଡ଼ ଇଏ ଆହ୍ୱାନ। କାରଣ ଆଜି ଗୋଟେ ନିଶା ଯିଏ ଖାଇବା ଦ୍ୱାରା ତା ପରିବାରଟି ହେଉ କିମ୍ବା ସମାଜରେ ମଧ୍ୟ ବହୁତ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବ। ତେଣୁକରି ଆସନ୍ତୁ ଆମେ ସମସ୍ତେ ମିଳିମିଶିକରି ଏଇ ଆଜି ଆନ୍ତର୍ଜାତିକ ନିଶା ନିବାରଣ ଦିବସ ପାଳନ ହେଉଛି, ସେଥିରେ ଆମେ ଟିକେ ସଚେତନ ହେବା ଏବଂ ଲୋକମାନଙ୍କୁ ପ୍ରବର୍ତ୍ତାଇବା, ଯେଉଁମାନେ ନିଶା ଖାଉଛନ୍ତି ନିଶାଟା ଦୂର ରହିକରି ଭଲ ଖାଦ୍ୟ ଖାଆନ୍ତୁ, ଯେଉଁଟା ଶରୀର ପାଇଁ ସୁସ୍ଥ ହେବ, ସମାଜ ପାଇଁ ସୁସ୍ଥ ହେବ।
ଗ୍ଲୋବାଲ ଲେଭେଲରେ, ଇଣ୍ଟରନ୍ୟାସନାଲ, ନ୍ୟାସନାଲ, ଲୋକାଲ ଲେଭେଲରେ ଆମେ ଏମିତି ଗୋଟେ ଚିନ୍ତା, at least one day in a year ଆମେ ଇଏ ଆୱେରନେସ୍ ପାଇଁ, ଏସବୁ ଯେଉଁ ଡ୍ରଗ୍ ଆବ୍ୟୁଜ୍ର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ସେ ଆୱେରନେସ୍ କରିବା ପାଇଁ ଆମେ ଯେତେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସିଭିଲ୍ ସୋସାଇଟି ହେଲେ, ପିଲାମାନେ ହେଲେ, NGO ସଂସ୍ଥାମାନେ ହେଲେ, ବିଭିନ୍ନ ଡିପାର୍ଟମେଣ୍ଟ ଯେମିତି ପୁଲିସ, ଏକ୍ସାଇଜ୍ ହେଲା, ସ୍କୁଲ, ଅନ୍ୟ ଡିପାର୍ଟମେଣ୍ଟ ଗୁଡ଼ାକ ଅଛନ୍ତି, ସମସ୍ତେ ମିଶିକି କୋଅପରେସନକୁ ଆଉ ଷ୍ଟ୍ରେନ୍ଥେନ୍ କରିବା। ଆମେ ଯେଉଁ ଡ୍ରଗ୍ ଆବ୍ୟୁଜ୍ର ଯେଉଁ ପ୍ରୋବ୍ଲେମ୍ ଅଛି ସୋସାଇଟିରେ, ତାକୁ ଆମେ କେମିତି ଚ୍ୟାଲେଞ୍ଜକୁ ମିଟ୍ କରିବା।